ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦିନଟା ଆରମ୍ଭ ହେଇଛି ଆଜି 8:30 ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି। ଆଉ ଆଜି କିଛି ମୋ ରୋଷେଇ ଥିଲାନି, ମାନେ ରୋଷେଇ ମୋତେ ରୋଷେଇର କିଛି ଝମେଲା ନଥିଲା, କାହିଁକିନା ଫ୍ରିଜ୍ର ସବୁ ତରକାରୀ ଥିଲା, ଯେଉଁଟାକି ଆଜି ଆମର ମାନେ ଆଡ଼ଜଷ୍ଟ ହେବାର ମାନେ ହେଇଯିବ। ତ ସେଥିପାଇଁ କିଛି ବି ରୋଷେଇ କରିନାହିଁ। ଟିକେ ଲେଟ୍ରେ ହିଁ ଗାଧେଇଛି, 8ଟା ପାଖାପାଖିର ଗାଧେଇଲି, ଭାତ ବସେଇ ଦେଇଛି। ଆଉ ଏପଟେ ଶାଗ ବସିଛି, ଏଇଟା ମାନେ କଳମି ଶାଗ। କାଲି ପରିବା ବାଲା ଭାଇ ଆସିଥିଲେ। ମୁଁ ଏଇଠି ପରିବା ରଖିନିଏ ଯେହେତୁ ମୋତେ ସୁବିଧା ହୁଏ। ଶାଗ ବସେଇ ଦେଇଛି ଆଉ 4 ପିସ୍ ମାଛ ଅଛି, ତାକୁ ଝାଲ ହେବ। ଝାଲ ମାନେ ଫେର ମୋ କଥା ଉଲ୍ଟା କହିଦେଲି କି କାଳେ ଯଦି ମୋର ଭାଇମାନେ ସବୁ ଦେଖୁଛନ୍ତି, କମେଣ୍ଟ କରିକି ଉଲ୍ଟା ପାଲ୍ଟା କହିବେନି। ତ ପିଆଜ, ଟମାଟୋ ଆଉ ଟିକେ ଜିରା ଲଙ୍କା ଦେଇକି ଏମିତି ଟିକେ ଝାଲ ହେବ। ସେଇଟା ମସଲା ଦେଇକି ତରକାରୀ କରିଥିଲି, ତ ସେଇଟାକୁ ଗରମ କରିଦେଲେ ଆଉ ଭଲ ଲାଗିବନି। ତାକୁ ଟିକେ ଅଲଗା ଟାଇପ୍ର କରିଦେବି। ଶୁଖିଲା ଶୁଖିଲା ଅଛି, ତାକୁ ଟିକେ ମାଛ ଝାଲ କରିଦେବି। ଶାଗଟା ବସିଛି, ମଟର ତରକାରୀ ଅଛି, କ'ଣ କ'ଣ ସବୁ ତରକାରୀ ଟିକେ ଟିକେ ଅଛି, ଯେଉଁଟାକି ଆମ ଚାରିଜଣ ପାଇଁ ସଫିସିଏଣ୍ଟ। ତେଣୁ ଆଜି ଆଉ କିଛି ନାହିଁ, ମାନେ ରୋଷେଇ ଆଉ କିଛି ନାହିଁ। ଆଉ କାଲି ରାତିର ମୁଁ ଭିଡ଼ିଓରେ ଦେଇନାହିଁ, କେକ୍ କରିଥିଲି। ଆଉ ଗୁନଗୁନ ଆଜି କେକ୍ ନେଇକି ଚାଲିଯିବ, ମାନେ ସ୍କୁଲ ଟିଫିନ୍ ନେଇକି ଯିବ। କୁମକୁମ ଉଠିଲାଣି, ତ ଚାଲନ୍ତୁ ସେଇ ଦୃଶ୍ୟ ଟିକେ ଦେଖିଦେଉ, ଚାଲନ୍ତୁ। ତ ଏଇ ଯେ ଦେଖିପାରୁଥିବେ, ଗୁନଗୁନ ମାମା ଆମର ପାଠ ପଢ଼ୁଛି। ଗୁନଗୁନ ମାମାକୁ ପଚାରୁଛନ୍ତି ସମସ୍ତେ ଯେ ଗୁନଗୁନ କେଉଁ କ୍ଲାସ୍ ପଢ଼ୁଛୁ, କେଉଁ କ୍ଲାସ୍?
କ୍ଲାସ୍। ଏବେ ଆଉ ପରୀକ୍ଷା ଦେଇସାରିଲେ ସିକ୍ସ କ୍ଲାସ୍।
ଦେଖିଲେ ତ କେରକମ ଅଧିକା କଥାଟା କହିଲା। ପରୀକ୍ଷା ଦେଇ ସାରିଲେ ସିକ୍ସ ହବ ବୋଲି ଫାଇଭ୍ରୁ ତ ସମସ୍ତେ ଜାଣନ୍ତି। ତ ଏମିତି ଟାଇପ୍ର କଥା କୁହେ, ସେଥିପାଇଁ ମୁଁ ତାର ଜାଣିଗଲି।
ଯିଏ ପରୀକ୍ଷାରେ ଫେଲ୍ ହବ ସିଏ ଆଉ ଉଠି ପାରିବନି।
ସେଟା ଜାଣିଛନ୍ତି ସବୁ ଆଣ୍ଟି ମାନେ, ମାଉସୀ।
ଜାଣିଛି, ମୁଁ ବି ଆଉ ଥରେ କହିଦେଲି ଯେମାନେ
ବା ବା ବା, ଓହୋ, ଯେମାନେ ନ ଜାଣିଛନ୍ତି ମାନେ ସମସ୍ତେ ଜାଣିଛନ୍ତି। ତ ଏପଟେ କୁମକୁମକୁ ଟିକେ ଦେଖିବା। ଶୀତ ଦିନର ଦୃଶ୍ୟ ତାର ଏଟା। ଆଉ ଆଜି ଟିକେ ହାଲକା ହାଲକା ଥଣ୍ଡା ପଡ଼ିଛି। ଏଇ ଜଷ୍ଟ ଉଠିଛି, ଉଠିଛି ମାନେ ଟିଭିଟା ଚାଲିଛି, ମୁଁ ସାଉଣ୍ଡଟା ଟିକେ କମେଇ ଦେଇଛି। ତ ଏମିତି ସିଚୁଏସନ୍ ହେଇଛି। ଆଶୀର୍ବାଦ ଦେଉଛି ସେଇ ମାନେ କମଳ ଭିତରୁ ସେ ହାତ ଟେକୁଛି, ଏରକ ଆଶୀର୍ବାଦ ଦେଉଛି। ତ ସମସ୍ତଙ୍କୁ ନେଇକି ମୋର ଦୁନିଆ। ରୋଷେଇ ତ ଆରମ୍ଭ କରିଛି, ବ୍ୟସ୍ତ ରହିବି। ଆଜି ବହୁତ କାମ ବି ରହିଛି, ସିଲେଇ କାମ, ଯେଉଁଟାକି ଆଜି ନେବେ ସନ୍ଧ୍ୟାବେଳେ। ତ ଦ୍ୱିପ୍ରହର ସାରା ମୁଁ ପୁରା ସିଲେଇ କରିବି। ଆଉ ରୂପାଲି କଥା ସବୁବେଳେ ପଚାରୁଛନ୍ତି, ସବୁବେଳେ ଆନ୍ସର୍ ଦିଏ, ତେଣୁ ମୁଁ ଆଉ କ'ଣ କହିବି? ରୂପାଲି ମୋ ପାଖରେ ରହିଛି, ଏଇଟା ହିଁ ଜାଣିଥାନ୍ତୁ। ରୂପାଲି ପଢ଼ୁଛି କି ନାହିଁ ସେ କଥା ବି ବହୁତ କଥା ପଚାରୁଛନ୍ତି। ଏଇସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ବାରମ୍ବାର ଦେଇ ଚାଲିଛି। ତ ଯାହା ବି ହଉ, ରୂପାଲି ମୋ ପାଖରେ ରହିଛି, ସେଟା ବି ମୋର ଗୋଟେ ଭାଗ୍ୟ। ଆଉ ତା ପାଇଁ ବି କେଠି କିସ ସେଟା ସିଏ ନିଜେ କହିପାରିବ। ମୁଁ ଆଉ ବେଶୀ କିଛି ସେଇ ବିଷୟରେ କିଛି କହୁନି। ଆଉ ଯାହାକୁ ଦେଇକି କୌଣସି ଜିନିଷ ମୁଁ ଏଇଟା କରୁଛି କହିବି, ସେଇ କହିବାର କିଛି ଭ୍ୟାଲୁ ମାନେ ଦବାର ହିଁ କି କିଛି କରିବାର ସେଥିରେ କିଛି ମୂଲ୍ୟ ଥାଏନି। ତେଣୁ ଗୋଟେ କଥା ମନେ ରଖିବେ, କେବେ କାହା ପାଇଁ କିଛି ଉପକାର କଲେ ସେଇ ଉପକାରଟା ଜିନିଷଟା ବାର ବାର ତାକୁ କହିବା କଥା ନୁହେଁ। ତେଣୁ କାହା ମୋର ବି ଉପକାର ହେଉଛି, ତାର ବି ଉପକାର ହେଉଛି ବୋଲି ଏଇଟା ହିଁ ଜାଣିଥାନ୍ତୁ। ତ ସୁନ୍ଦର କଥା, ଭଗବାନଙ୍କର ଆଶୀର୍ବାଦ ନେଇକି ପୁଣି ଦିନ ଆଗଉଛି। ତ ଚାଲନ୍ତୁ, ପୁଣି ସାଥିରେ ସାଥିରେ ମୋର ରୁହନ୍ତୁ। ତ ଦେଖିପାରୁଥିବେ ଆମ ଘରେ କେତିକି ଶାଗ। ଏଟା ହେଉଛି କଳମି ଶାଗ, ଅଳ୍ପ ଟିକେ ଶାଗ କରୁଛି। ଏଇଟା କେବଳ ରୂପାଲିର ଆଉ ମୋର, ଆଉ କେହି ଖାଇବେନି, ବୁଝିପାରିଲେ ତ? ଏପଟେ ଭାତଟା ବନ୍ଦ କରିଦେଇଛି। ସବୁଦିନ ଯେମିତି ଭାତ ବନ୍ଦ କରିଦିଏ ସେମିତି ଚେଙ୍କାନା କଲା, ଭାତଟା ବନ୍ଦ କରିଦେଇଛି। ଆଉ ଏଇଟା ଟମାଟୋ ଆଉ ପିଆଜ କାଟିଛି, ଚାରିଟା ମାଛ ଅଛି, ଝାଲ ହବ। ଛୁଆ ଦିନଟା ସାରା ମୁଁ ଗୀତ ଶୁଣି ଶୁଣି ପାଗଳା ହେଇଯାଉଛି। ମୋ କାନରେ ବି ଆଉ ଭଜନ, ମାନେ ମୋ ମୁହଁରେ ଆଉ ଭଜନ ବେଳେବେଳେ ଆସୁନି, ବେଳେବେଳେ ଆସିଯାଉଛି ଖାଲି ହିନ୍ଦୀ ଗୀତ। ମାନେ କୁମକୁମର ମାନେ କେତେ 6-7 ଇୟର୍ସରୁ ଏଇ ଟିଭି ଚାଲୁଛି ଆମ ଘରେ ଖାଲି। ଖାଇସାରିଲାଣି ସେ, ବ୍ରସ୍ କରିକି ତାକୁ ଖୋଇ ଦିଆହେଇଛି, ରୁଟି ଖାଇଛି ନା ମାମା? ନ ଖାଇଲେ ବସିବନି ଟିଭି ପାଖରେ। ଆଉ ଏତିକି ଆଜି ଟିକେ ଥଣ୍ଡା ପଡ଼ୁଛି। ଭଉଣୀମାନେ ପଚାରୁଛନ୍ତି କୁମକୁମର କେତେ ବୟସ, କୁମକୁମର କେତେ ବୟସ ହେଇପାରେ, ଗଧିର କେତେ ବୟସ ହେଇପାରେ? ବର୍ତ୍ତମାନ ଗଧି ମୋର ଯଦି ପାଠ ପଢ଼ୁଥାନ୍ତା ତାହେଲେ ସେ ଚାକିରି କରନ୍ତା। ସେ ମୋ ଉପରେ ହୁଁ କେନେ କହିବୁ, କେନେ କହିବୁ ତୁ ଏରକମ ମୁଁ ଚାକିରି କରନ୍ତିନି ବୋଲି ଚାକିରି କରିବନି। କୁମକୁମର ଏଇଟା 22 ବର୍ଷ ହବ, 21 ଚାଲିଛି, 21 ବର୍ଷର ଝିଅ ମୋର। ଛି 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 ଛି, ଛିଙ୍କିବ ଛିଙ୍କିବ। ବେଳେବେଳେ ଜାଣିଛନ୍ତି ନା, ସେ ଏମିତି ଛିଙ୍କିବା ପୋଜ୍ରେ ମୁଁ ତାକୁ ଅଟକି ଦିଏ, ଏ ଉ ଏ କରେ, ସେ ଅଟକି ଯାଏ। ତ ଘର ଭିତରେ ଏଇ ଛୁଆମାନଙ୍କୁ ନେଇକି ଖୁସି ହେବା କଥା, କିଛି ଆଉ ଇଏ ନାହିଁ। 9:30 ବାଜିଲାଣି। ଭାଙ୍ଗି ପକେଇଲା ରୂପାଲି ମୋର, ସବୁ ଭାଙ୍ଗିଦେଲା। ରହିତା, ମୁଁ ବାଢ଼ି ଦଉଛି। ତ ଚାଲନ୍ତୁ, କୁମକୁମର ଏଇ ବାବା ଗୁଲା କରିଛି, ଦେଖନ୍ତୁ ଦେଖନ୍ତୁ, ଆମ ରୂପାଲିର କାମ ଦେଖନ୍ତୁ। ଏଇ ଯେ ଏଇଟା ହେଉଛି ଗାଜର ଆଉ ବିଟ୍।
ଗାଜର ବିଟ୍ର ଜୁସ୍ ମୁଁ ଖାଇଥିଲି। ତ ସିଏ ସେ ଯେ ଗାଜର ବିଟ୍ ଗୁଡ଼ା ଯେଉଁ ରହିଥିଲା, ଦେଖାଯାଉଛି ନା, ତାକୁ ସେ ରସଗୋଲା କରିଛି। ଏଇ ଯେ ଦେଖନ୍ତୁ, 1, 2, 3, 4, 5ଟା ରସଗୋଲା କରିଛି। ଆମ ଘରେ ସବୁ କେମିତି କାମ ହେଉଛି ଦେଖିତେ, ଛୁଆମାନେ ତାଙ୍କ ହିସାବରେ ସେମାନେ ଏନ୍ଜୟ କରନ୍ତି। ତ ଗୁନଗୁନ ବର୍ତ୍ତମାନ ଜାମା ପଢ଼ତେ ପଢ଼ତେ ଉଙ୍କି ମାରୁଛି। ଯା ଯା ବୋଲିକି ଜାମା ପଢ଼। ତ ରୂପାଲି ପାଇଁ ବାଢ଼ି ଦେବା, ଆଉ ବର୍ତ୍ତମାନ ଖାଇବ ଆମର ଗୁନଗୁନ। ଚାଲ। ତ ଏଇ ଯେ ଦେଖିପାରୁଥିବେ ଆଜିକାର ଏଇଟା ଖାଇବାର। ତ ଆଜି ରୂପାଲି ଆମର ଖାଉଛି ପଖାଳ। କି ସୁନ୍ଦର ପଖାଳ ହେଇଛି କୁହନ୍ତୁ ତ। ଉଫ୍, ପେଟ କାଟିବ ରୂପାଲି, ଟିକେ ତଳକୁ ପକେଇଦେବୁ। ଏଇ ଦେଖନ୍ତୁ, ପକେଇଦେଲା। ଆଉ ଏଇଟା ହେଉଛି ଗୁନଗୁନର। କହିବେ ଫେର ଗୁନଗୁନ ଭାତ ଖାଉଛି, ରୂପାଲି ପଖାଳ ଖାଉଛି। ନା ନା, ସକାଳେ ରୂପା ନା ଗୁନଗୁନ ଆଉ ଭାତ ଖାଇବନି, ମାନେ ସ୍କୁଲ ଚାଲିଯିବ। ଆଉ ଇଏ ରୂପାଲି ଆମର, ରୂପାଲି ମୁଁ ଦି ପରେ ଭାତ ଖାଇବା। ତ ସେଥିପାଇଁ ସିଏ ଭାତ, ଇଏ ପଖାଳ ଦୁଇଟା ଅଛି ବୋଲି ଖାଇଛି। ପ୍ରାୟ ପଖାଳ ଖାଏନି, ଥାଏନି ତ ଆମର ଖାଇବ କ'ଣ। ତ ଆଜି ଦୁଇଟା ଥିଲା। ରୂପାଲି ଭାରି ଖୋଜେ ପଖାଳ ଶାଗ, ତ ସେଇଟା ପ୍ରାୟ ରୁହେନି ଆମ ଟାଉନରେ, ବହୁତ କମ୍। କାଲି ଭାତର ପାଣିଢାଳି ଖାଇଥିଲି, ସେଇ ପାଣି ଢଳା ଭାତର ପଖାଳଟା ବଢ଼ିଆ ପାଗିଛି। ତ ସେଥିପାଇଁ ଗୁନଗୁନ ଜଲ୍ଦି ରେଡ଼ି ହ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 1:45, ଖାଇବା। ମୁଣ୍ଡରେ ସିନ୍ଦୁର ସବୁ ଏପଟ ସେପଟ ହେଇଛି, କାହିଁକିନା ହେଲମେଟ୍ ପିନ୍ଧିକି ଯାଇଥିଲି ମୁଁ। ବର୍ତ୍ତମାନ ହେଲମେଟ୍ ଚେକିଂ ବହୁତ ହେଉଛି। ତ ବଡ଼ ଦିଦିକୁ ନେଇକି ମୁଁ ଟିକେ ବାହାରକୁ ବାହାରିଥିଲି, ମଝିର ସିଲେଇ ମଝିରେ ବି ବାହାରକୁ ଟିକେ ପଳେଇଥିଲି, ଟିକେ କାମ ଥିଲା। ଦିଦିର କାମ, ଦିଦି ଏକା ସବୁ କାମ କରିପାରେନି। ମିନୁ ଚାଲ ଗାଡ଼ି ନେଇକି ଯିବା। ମାନେ ଠିକ୍ ଅଛି ଚାଲ। ତ ଦିଦିର କାମ ବି କେତେବେଳେ କରେ, ଦିଦି ବି ମୋ ପାଇଁ ବହୁତ ହେଲ୍ପ କରେ। ଯେଟା ଯେତେବେଳେ ଯାହା କୁହେ, ଦିଦି ମୋ ପାଇଁ ଆଗେଇ ଆସେ। ମୋ ଚୂଳ ଟାଣୁଛି ମା ଗୋ, ମୋ ଚୂଳ ସବୁ ଛିଡ଼ିଦେଲା। କୁମକୁମ ବର୍ତ୍ତମାନ ଖାଇବ। ଦେଖନ୍ତୁ କେରକ ହେଉଛି, ସେ ଆଉ ରହିବନି। ମୋତେ କାହିଁକି ଏତେ ପର୍ଯ୍ୟନ୍ତ ଖାଇବା ପାଇଁ ଦେଇନି, ତ ତାକୁ ଦୁଃଖ ଦେବାର ନାହିଁ। କଳି କରିଛି ଦେଖନ୍ତୁ କେରକମ। ଭାତ ବାଢ଼ିବି ବର୍ତ୍ତମାନ, ଭାତଟା ଖାଇବା ଆଗେ କୁମକୁମ ଖାଇବ। କଳି କରୁଛି, କୁମକୁମ ଖାଇବ, ତାପରେ ରୂପାଲି ମୁଁ ଖାଇବା। ଘର ପୁରା ନିସ୍ତବ୍ଧ। ସିଲେଇ କାମ ବି ଗୁଡ଼ାଏ କରିସାରିଲେଣି, ପୁଣି ବ୍ଲାଉଜ୍ ଗୋଟେ କଟିଂ ଅଛି, କାଲି ମୋତେ ଦେବାର ଅଛି। ତ କିଛି କାମ ଟିକେ ରିସ୍କ ନେଇ ନିଏ ଯେ ହଁ ଦେଇଦେବି, ତ ସେଇଟା ବି ଭଲ ଲାଗେ ଯେ କାମ ଭିତରେ ଏନଗେଜ୍ ରୁହେ, କାହାରି କଥା ଭାବିବା ପାଇଁ ହୁଏନି। ଭଉଣୀମାନଙ୍କର ଅନେକ ମଝିରେ ମଝିରେ ସିଲେଇ କରିବା ସମୟରେ ଟିକେ କମେଣ୍ଟ ଗୁଡ଼ା ପଢ଼ିଦିଏ, କିଏ କ'ଣ ସବୁ ଲେଖିଛନ୍ତି। ହୁଏତ ବ୍ୟସ୍ତ ବ୍ୟସ୍ତ ଭିତରେ ଯଦି ବି କେବେ କାହାରି କମେଣ୍ଟର ଆନ୍ସର୍ ନ ଦେଇପାରିଥାଏ, ତାହେଲେ କ୍ଷମା କରିଦେବେ। ତ ଚାଲନ୍ତୁ, ଆଉ ବେଶୀ କଥା କହିବାନି, ଭୋକ ଲାଗିଲାଣି, ଖାଇବା। ମୁଁ ତାକୁ ଖୋଇସାରିବି, ମୁଁ ଖାଇବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30 ହେଲା। ବର୍ତ୍ତମାନ ଏଗୁଡ଼ା ହେଉଛି ଚିକେନକୁ ପକୋଡ଼ା ହେବ, ସେଥିପାଇଁ ସରଞ୍ଜାମ ଚାଲିଛି। ଆଉ ଚିକେନ ପକୋଡ଼ାଟା ଆକ୍ଚୁଆଲି କାହିଁକି ହେଉଛି ମୁଁ କହୁଛି। ବର୍ତ୍ତମାନ ମାନେ ଆକୁ ମ୍ୟାରିନେଟ୍ କରିକି ରଖାଗଲା, ଟାଇମ୍ ହେଲେ କିଛି ସମୟ ଛାଡ଼ି ଦିଆଯିବ ନା ଦିଦି? କେତେ ସମୟ?
ଅଧଘଣ୍ଟା।
ପକୋଡ଼ାଟା ମୋ ଦିଦି ସ୍ପେଶାଲ ଭଲ କରେ, ସେଥିପାଇଁ ଏଇସବୁ କାମ ମୁଁ ଦିଦିକୁ ହିଁ ବତେଇ ଦେଇଛି। ପକୋଡ଼ା ପାଇଁ ସରଞ୍ଜାମ ଚାଲିଛି ବର୍ତ୍ତମାନ। ମାନେ ଫୋନ୍ ଆସିଛି, ଦିଦି ଆଉ ଭିଣେଇ ଆସିବେ। ସେମାନେ ଆସିବେ ସନ୍ଧ୍ୟା ସୁଦ୍ଧା, ମାନେ ସନ୍ଧ୍ୟା ଆଗରୁ ପହଞ୍ଚିବେ। କ'ଣ କରିବି କ'ଣ କରିବି, ଯେହେତୁ ଆଗୁଆ କହିଛନ୍ତି, ଯେତିକି ଯାହା ପାରିବି ଶାଳୀଟା ତ କରିବା ପାଇଁ ହେବ ନା ଭିଣେଇ ପାଇଁ। ତ ସେଥିପାଇଁ ମୁଁ ଭାବିଲି ଚିକେନ୍ ନେଇ ଆସି ଚିକେନ୍ ପକୋଡ଼ା କଲେ ଛୁଆମାନେ ବି ଖାଇବେ ଆଉ ସେମାନେ ବି ଟିକେ ଖାଇକି ଯିବେ। ତ ପକୋଡ଼ାର ସରଞ୍ଜାମ ଚାଲିଛି। ମୋର ସରିନି, ସିଲେଇ ସରିନି, ଏପଟ ସେପଟ ହେଇକି ସମୟ ଗୁଡ଼ା ଚାଲିଯାଉଛି। ମା ପାଟିରୁ ମେଞ୍ଚେ ଛେପ ବାହାର କରିଦେଇକି ବଇଛି। ମୋ ମାଆକୁ ମଶା ଖାଉଛି, ଖାଲି ଆମର ମଶା କାମୁଡ଼ୁଛୁ, ମୁଁ ସବୁଆଡ଼େ ମଶା ଧୂପ ଦେଇଛି। କି ହେଇଛି ବାବା? ଗୀତଟା ଭଲ ଶୁଣାଉନି, ଗୀତଟା ଭଲ ଶୁଣାଉନି ମାମା। ମୁଣ୍ଡିଟା ମାମା ଏଟା ମାଛ ଭାତ ଖାଇଛି, ମାଛ ଭାତ ଖାଇ ଦେଇଛି। ହେଲା କି ମାଛ ଭାତ ଖାଇଛ? ମତେ ସେ ହାତ ମାରିକି ଦେଖିବ। ଓହୋ, ମାନେ ମା ତାକୁ ଭଲରେ ରଖିଛି। ଆହା ଆହା, ପିଟିବୁନି ବେ ଜୋର। କାମିଡ଼ କାମିଡ଼।
ତ ଦିଦି ଭିଣେଇ ଆସିଗଲେଣି, ତ ସେମାନଙ୍କ ପାଇଁ ପକୋଡ଼ା ଆରମ୍ଭ ହେଇଗଲାଣି। ଗରମ ଗରମ ପକୋଡ଼ା ସେମାନଙ୍କୁ ସର୍ଭ କରାଯିବ। ସେମାନେ ଆସିଲେ ଜଷ୍ଟ ହେବ ବୋଲି ଆମେ ରେଡ଼ି ହେଇକି ଥିଲୁ ଯେ ଆଉ ପକୋଡ଼ାଟା ଥଣ୍ଡା ହେଇଗଲେ ଆକ୍ଚୁଆଲି ଭଲ ଲାଗେନି। ଆଉ ପକୋଡ଼ା ଦେଖିକି ଗୁନଗୁନର ପାଟିରୁ ପୁରା ଲାଳ ଏମିତି ଗଡ଼ିଲା ଯେ ସେ ସେଇ ରୋଷେଇ ଘରେ ବସିକି ଖାଇବା ଷ୍ଟାର୍ଟ କରିଦେଲା। ତାର ଗୋଟେ ପରେ ଗୋଟେ ଖାଇ ଚାଲିଛି, ତାର ପକୋଡ଼ା ଖିଆ ଶେଷ ନାହିଁ। ଏପଟେ ଦିଦିକୁ ଆଉ ମୋର ଭିଣେଇକୁ ଟିକେ ଦେଇଛି, ଆଉ ଯିଏ ଡ୍ରାଇଭର ଭାଇ ଆସିଥିଲେ ତାଙ୍କମାନଙ୍କୁ ନେଇକି ତ ତାଙ୍କୁ ବି ଟିକେ ବାଢ଼ିଦେଲି। ଆଉ ତାପରେ ଦିଦି ଏକା ପଳେଇ ଯିବେ କିଛି ସମୟ ଟିକେ କଥା କହିକି। ଆଉ ଏଇଠି ମୋ ଭିଣେଇକି ଦେଖନ୍ତୁ, ଜାମାଟା ଖୋଲିକି ବସିଛନ୍ତି। ସେ କହିଛନ୍ତି, ମୋର ଏମିତି ଭିଡ଼ିଓ କରନି, ଲୋକ ଦେଖିଲେ କ'ଣ କହିବେ? ମୁଁ ଯିଏ ଯାହା ଦେଖିଲେ କହିବ, ଯାହା କହିବା କଥା କହିବ, ତମେ ଆସିକି ଏଠି କାହିଁକି ଜାମାଟା ଖୋଲିକି ବସିଛ? ତ ଆକ୍ଚୁଆଲି ଟିକେ ଭିଣେଇକୁ ଟିକେ ଗରମ ଲାଗୁଥିଲା, ମୁଁ ଟିକେ ଜାମାଟା ଖୋଲିକି ଟିକେ ଫ୍ୟାନ୍ଟା ଦେଇକି ବସିଥିଲେ। ତ ଯାହା ବି ହଉ, ଦିନ ସରିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ପାଖାପାଖି, 10:30 ହେଲାଣି। ସମସ୍ତେ ଶୋଇବାକୁ ଆସିଛେ। ମୁଁ ଆଜି କିଛି ବି ସେମିତି କାମ କରିପାରିଲିନି। ଦିଦି ଭିଣେଇ ଆସିଥିଲେ, ସେମାନ ସାଙ୍ଗରେ ରହିଲି। ଝିଅକୁ ବି ଆଜି ମୁଁ ଠିକ୍ର ପାଠ ପଢ଼ା ହେଇନାହିଁ ମୋର। ଫୋନ୍ରେ ଚାଲିଗଲା। କାଲି ପାଖରୁ ଫୋନ୍ଟା ସୁଇଚ୍ ଅଫ୍ କରିତେ ହେବ। ବହୁତ ସମୟ ଫୋନ୍ରେ ସମସ୍ତଙ୍କ ସାଙ୍ଗରେ କଥା ହେଇଗଲି। ଟିକେ କଥା ହେଲି ମାନେ ହଜବେଣ୍ଡ ସାଙ୍ଗରେ ଟିକେ ଫୋନ୍ରେ କଥା ହେଲି। ତ ସମୟ ଗୁଡ଼ା ଏପଟ ସେପଟ ହେଇକି ଚାଲିଗଲା। ମୁଁ ଟିକେ ବାହାରକୁ ବି ଯାଇଥିଲି, ତାପରେ ଆସିକି ସିଲେଇ କାମ ବି କିଛି କଲି। ଏମିତି ହେଇକି ସମୟ ଚାଲିଗଲା। ଆଜି ଝିଅକୁ ବି ଭଲ ପଢ଼େଇନି, ସେଥିପାଇଁ ମନରେ ରହିଲା ଅଫସୋସ। କାମ ମୋର ଆଜି କମ୍ପ୍ଲିଟ୍ ହେଲାନି, ମୋ ଛୁଆ ପଢ଼ା ଠିକ୍ରେ ହେଲାନି। କୁମକୁମ କାନ୍ଦିଲାଣି, ବର୍ତ୍ତମାନ ଶୋଇବ, ଅପେକ୍ଷା କରିଛି ମା କେତେବେଳେ ଆସିବ। କେରକ ହସୁଛି ଦେଖନ୍ତୁ। ସେ ଶୋଇବ। ତ ଆଜି ଏଇଠି ରଖିଲି। Good night.